Hello students, welcome to our channel. ପିଲା, ଆଜି ଆମେ ପଢ଼ିବା ଆକ୍ଟିଭିଟି 1, ହେଲା କି? ଅକ୍ଜୁଲାରୀ ତୁମର ଚାପ୍ଟର ହେଉଛି ଅକ୍ଜୁଲାରୀର ଆକ୍ଟିଭିଟି 1ଟା ପଢ଼ିବା। ସରି, ଅକ୍ଜୁଲାରୀର ଆକ୍ଟିଭିଟି 1 ପଢ଼ିବା। ମନେ ରଖ ତ, ଫାର୍ଷ୍ଟ ପାରାଗ୍ରାଫରେ ଆମକୁ କ'ଣ କରିବାର ଅଛି ଦେଇ ଦେଖ। ଏଠି ଦେଇଛି, "Fill in the blanks with proper verbs chosen from those given in brackets and rewrite the paragraph." ଦେଖ, ଏଠି କ'ଣ କୁହାଯାଇଛି ନା ବନ୍ଧନୀ ମଧ୍ୟରେ, ବ୍ରାକେଟ୍ କଲେ ବନ୍ଧନୀ, ବନ୍ଧନୀ ମଧ୍ୟରେ ଭର୍ବ ଗୁଡ଼ିକ ଅଛି, ହେଲା କି? ବୁଝିପାରୁଛ? ଉପଯୁକ୍ତ ଭର୍ବକୁ ବାଛିକିରି ଆମେ ଲଗେଇକିରି କ'ଣ କରିବା ନା ଏ ପାରାଗ୍ରାଫକୁ କମ୍ପ୍ଲିଟ୍ କରିବା। ବୁଝିପାରୁଛ ନା ନା? ସେ ଦେଇଛି ପିଲେ, ଦେଖ ଭଲସେ ପିଲେ, ଭଲସେ ବୁଝ ଆଗେ କ'ଣଟା କହିଛି ଏଠି। ସେ ଦେଇଛି କ'ଣ ଏଠି ନା ଫାର୍ଷ୍ଟ ଲାଇନ୍ଟା ବୁଝିବା ଆମେ। ଫାର୍ଷ୍ଟ ଲାଇନ୍ ଦେଖ କ'ଣ କହୁଛି। ଏଇ ଯେଉଁ ଲାଇନ୍ଟା ଭଲସେ ବୁଝ, ଏ ଲାଇନ୍ଟା ବୁଝ ଏବଂ ସେକେଣ୍ଡ ଲାଇନ୍ କଥା ଦେଖିବା। ଦୁଇଟା ଲାଇନ୍ ଭଲସେ ବୁଝ। ଫାର୍ଷ୍ଟ ଲାଇନ୍ର ଆନ୍ସର୍ କରିବାକୁ ହେଲେ ତୁମକୁ ସେକେଣ୍ଡ ଲାଇନ୍ର ଆନ୍ସର୍, ସେକେଣ୍ଡ ଲାଇନ୍ଟା ବୁଝିବାକୁ ପଡ଼ିବ। ନୀଲୁ is ଆଉ ୱାଜ୍ ଅଛି my classmate. Nilu is my classmate ହେଇପାରିବ, ନୀଲୁ ୱାଜ୍ ମାଇ ବି କ୍ଲାସମେଟ୍ ହେଇପାରିବ। କିନ୍ତୁ ସେଣ୍ଟେନ୍ସଟା ଦେଖିବା କେଉଁ ଟେନ୍ସକୁ ସେ ପ୍ରପରଲି ଫଲୋ କରିବ। ଦେଖ, ପରବର୍ତ୍ତୀ ସେଣ୍ଟେନ୍ସ କ'ଣ କହିଛି? ହି ଅର୍ ସି ଲିଭ୍ସ। ପିଲେ, ଲିଭ୍ସ ଅଛି ମାନେ ଆମେ ଜାଣିପାରିବା କେଉଁଥିରେ ଆସିଲା ନା ପ୍ରେଜେଣ୍ଟ ସିମ୍ପଲ୍, ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସ। ଯଦି ଏଇଟା ପ୍ରେଜେଣ୍ଟ ଟେନ୍ସରେ ବୁଝାଉଛି, ତ ଏଇଟା ପୂର୍ବଟା ବି ପ୍ରେଜେଣ୍ଟ ଟେନ୍ସରେ ବୁଝେଇବ। ଏଠି ଆନ୍ସର୍ କ'ଣ ହେଇଯିବ ପିଲେ? ମନେ ରଖ, ନୀଲୁ is my, was କହିଲେ ପାଷ୍ଟ ହେଇଯାଉଛି, ଲେଖିବା "Nilu is my classmate." ବୁଝିପାରୁଛ? Nilu is my classmate. He or she lives near our house on the same road. ହେଲା, ଏଇଟା ବୁଝିହେଲା ନା ନାହିଁ? ହେଲା କି? ଆଉ କ'ଣ ଦେଇଛି ନା ଏ ଫ୍ୟୁ ଡେଜ୍ ଏଗୋ, କିଛି ଦିନ ପୂର୍ବରୁ, they have had a big garden in front of their house. ଆ ମାନେ ଦେଖ, କିଛି ଦିନ ପୂର୍ବରୁ ତୁମେ ତାହେଲେ କୁହ, ଯଦି ଏଠି have ଲଗେଇବା ହେଲା କି କ'ଣ ହେବ? ହାଡ଼୍ ଲଗେଇଲେ କ'ଣ ହେବ? ଯଦି have ଲଗେଇବା, ସେଣ୍ଟେନ୍ସ ଏଇଭଳିଆ ହେବ: କିଛି ଦିନ ପୂର୍ବରୁ ସେମାନଙ୍କର ଗୋଟିଏ ବଡ଼ ବଗିଚା ଅଛି ତାଙ୍କ ଘର ସାମ୍ନାରେ। ଏଇଟା ତୁମକୁ ଠିକ୍ ଲାଗୁଛି ନା କିଛି ଦିନ ପୂର୍ବରୁ ଯଦି ହାଡ଼୍ ଲଗେଇବା, କିଛି ଦିନ ପୂର୍ବରୁ ସେମାନଙ୍କର ଘର ସାମ୍ନାରେ ଏକ ବଡ଼ ବଗିଚା ଥିଲା? ତୁମେ କହିପାରିବ ନା କିଛି ଦିନ ପୂର୍ବରୁ ଯେହେତୁ ଅଛି, ମାନେ ଏଇଟା ଥିଲାକୁ ଭଲସେ ବୁଝାଉଛି ନା ନାହିଁ? ଲେଖିବା ତାହେଲେ କ'ଣ? ଏଇଟା ହାଡ଼୍ ଲଗେଇବ। ମନେ ଅଛି? ଏଇଟା have ହେବ ନାହିଁ। ମନେ ଅଛି? ଏଇଟା have ହେବନି, ଲାଗିବ କ'ଣ ନା had. A few days ago they had a big garden in front of their house. ବୁଝିପାରୁଛ ନା ନାହିଁ? ହେଲା କି? ସେମାନଙ୍କର ଥିଲା, କିଛି ଦିନ ପୂର୍ବରୁ ସେମାନଙ୍କର ଘର ଆଗରେ ଗୋଟେ ବଡ଼ ବଗିଚାଟିଏ ଥିଲା। ତାପରେ ଦେଇଛି କ'ଣ ନା ବଟ୍ now, କିନ୍ତୁ ବର୍ତ୍ତମାନ, they have built or built ଦେଇଛି an office room in that garden. ମାନେ ଦେଖ, ଯଦି have built ଲାଗୁଛି, ତାର ମାନେ କ'ଣ? ବିଲ୍ଟ ମାନେ ତାର ମାନେ କ'ଣ ହେଲା? ଯଦି have built ଲାଗୁଛି, ତାର ମାନେ ହେଇଯିବ ସେମାନେ ଗୋଟିଏ ଅଫିସ୍ ଘର ତିଆରି କରିଛନ୍ତି ତାଙ୍କ ବଗିଚାରେ। ହେଲା ନା? ଏଇଟା ହେବ ନା ସେମାନେ ଗୋଟେ ଅଫିସ୍ ଘର ତିଆରି କଲେ ତାଙ୍କ ବଗିଚାରେ? ତୁମେ କହିପାରିବ, ସାର୍, ଏଇଟା କ'ଣ ହେବ ନା ଏଇଟା ବେଟର୍ ଅପସନ୍ କେଉଁଟା ହେବ ନା ସେମାନେ ସେ ବଗିଚାରେ ଗୋଟେ କ'ଣ କରୁଛନ୍ତି ନା ବଡ଼ ଅଫିସ୍ ଘର ତିଆରି କରିଛନ୍ତି ବା ଏକ ଅଫିସ୍ ରୁମ୍ ସେ ବଗିଚା ତିଆରି କରିଛନ୍ତି। ତେଣୁ ଦେଖିପାରିବେ କ'ଣ ନା ବଟ୍ now, କିନ୍ତୁ ବର୍ତ୍ତମାନ ସେମାନେ have build, ଏଇଟା ହିଁ ଆନ୍ସର୍ ହେବ, have built ହେବ, ବିଲ୍ଟ ହେବ ନାହିଁ। Have built an office room in that garden. ଗାର୍ଡ଼େନରେ ଗୋଟିଏ ଅଫିସ୍ ରୁମ୍ ତିଆରି କରିଛନ୍ତି। ମାନେ ବୁଝିପାରୁଛ? ଦେ ଡ୍ୟାସ୍ ଦେ ଲଷ୍ଟ ଅଛି, have lost ଅଛି। ହେଲା, ଦେ ଲଷ୍ଟ କହିଲେ ସେମାନେ ହରେଇଲେ, ସେମାନେ ହରେଇଛନ୍ତି there beautiful garden. ସେମାନେ ଯେହେତୁ ଏଇଟା ପୂର୍ବଟା ରହିଲେ, ଆମେ ପ୍ରେଜେଣ୍ଟ ପରଫେକ୍ଟ ଲଗେଇଲେ, ହେଲା କି? ତାକୁ ବି ସେମିତି ପ୍ରେଜେଣ୍ଟ ଟେନ୍ସ ଲେଖିବା। କ'ଣ ହେଇଯିବ ନା they have lost their beautiful garden. ସେମାନେ ସେମାନଙ୍କର ସୁନ୍ଦର ବଗିଚାକୁ ହରେଇଛନ୍ତି। ନୀଲୁସ୍ ଫାଦର, ନୀଲୁର ବାପା, dash is or has a lawyer. Is ଦେଖ ପିଲା, ହାଜ୍ ଲାଗିବନି, କାହିଁକି ନା ହାଜ୍ କଥା କହିଲେ ଆମେ ଅଲଗା ପରଫେକ୍ଟ କଥା କହିବା। ହେଲା କି? ମନେ ରଖ, is, Nilu's father is a lawyer, ସେ ଜଣେ ଓକିଲ। ହେଲା କି? ହି ଡଜ୍ not ଗୋ ନା is not ଗୋ? ପିଲେ, is not ଗୋ କଥା କହିଲେ ଏଠି ଗୋର ING ଲାଗିଥାନ୍ତା, ଆମେ ଜାଣିଛେ। ହେଲା କି? ବୁଝିପାରୁଛ ନା ନାହିଁ? ମାନେ is କଥା କହିଲେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଥାନ୍ତା, କିନ୍ତୁ ପ୍ରେଜେଣ୍ଟ ସିମ୍ପଲ୍କୁ ବୁଝେଇବ। ଯଦି ଗୋ ଅଛି, ଲେଖିବ କ'ଣ? He does not go to the office at 10 o'clock every day. ହେଲା କି? Does your father go? ଇଏ ବି ସେମିତି ଅଛି ପିଲା, ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବୁଝାଉଛି your father, ତ ଡୁ ଲାଗିପାରିବ ନା, ଲାଗିବ କ'ଣ? Does. Does your father go to work at a fixed time every day? ବୁଝିପାରୁଛ? ଆକ୍ଟିଭିଟି 1 ଆମେ ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପରବର୍ତ୍ତୀ ଆକ୍ଟିଭିଟି ପଢ଼ିବା। Thank you.